ମୋତେ ସମୟ ଦରକାର, ଦୟା ନୁହେଁ। ଜେଲରୁ ବାହାରିବା ପରେ ଏପରି କହିଲେ ରାଜପାଲ। ଚେକ୍ ବାଉନ୍ସ ହେବା ପରେ ବଢ଼ିଥିଲା ଦୁର୍ଦ୍ଦଶା। ଦିଲ୍ଲୀ ହାଇକୋର୍ଟ ବଲିଉଡ ଅଭିନେତା ରାଜପାଲ ଯାଦବଙ୍କୁ 9 କୋଟି ପୁରୁଣା ଋଣ ମାମଲାରେ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଛନ୍ତି। ସେ ପ୍ରାୟ 12 ଦିନ ଜେଲରେ ବିତାଇଥିଲେ। କୋର୍ଟଙ୍କ ନିଷ୍ପତ୍ତି ପରେ ସେ ଗଣମାଧ୍ୟମ ସହିତ କଥା ହୋଇ କହିଛନ୍ତି ଯେ ନ୍ୟାୟପାଳିକା ଉପରେ ବିଶ୍ୱାସ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି, ସତ୍ୟ ଖୁବ୍ ଶୀଘ୍ର ବାହାରକୁ ଆସିବ। ସେ କହିଛନ୍ତି, ମୁଁ ସବୁବେଳେ ଆପଣଙ୍କ ସହାନୁଭୂତି ପାଇଛି, ସେଥିପାଇଁ ମୁଁ ଆଜି ଏଠାରେ ଅଛି। କିନ୍ତୁ ସହାନୁଭୂତି ଅପେକ୍ଷା ମୋତେ ସମୟ ଆବଶ୍ୟକତା ଅଛି। ସମୟ ଏକ ମହାନ ବିଚାରକ, ଏହା ସଠିକ୍ ନିଷ୍ପତ୍ତି ନେଇଥାଏ। ଯାହା ହେଉନା କାହିଁକି, ସମୟ ସତ୍ୟ ପ୍ରକାଶ କରିବ। ଏହା କ୍ଷୀରରୁ ପାଣିକୁ ପୃଥକ କରିବ ଏବଂ ପବିତ୍ର ପ୍ରକାଶ କରିବ। ଏବଂ ମୁଁ ସର୍ବଦା ମୋ ଦେଶରେ ଆଇନ ପାଳନ କରିବି। ଯେଉଁଠାରେ ଏବଂ ଯେତେବେଳେ ଆଇନ ନିର୍ଦ୍ଦେଶ ଦେବ, ମୁଁ ପାଳନ କରିବି। ମୁଁ ସବୁବେଳେ ସେଠାରେ ରହିବି। ଅଭିନେତା କହିଛନ୍ତି ଯେ ତାଙ୍କର ନ୍ୟାୟପାଳିକା ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଏହି କଷ୍ଟକର ସମୟରେ ତାଙ୍କ ସହିତ ଠିଆ ହୋଇଥିବା ପାଇଁ ସେ ତାଙ୍କ ପ୍ରଶଂସକ ଏବଂ ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସୀତାରାମ ଟିଭି ଓଡ଼ିଆ।